ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଆଉ ଗୋଟେ ରେସିପି ଆପଣମାନଙ୍କୁ ସେୟାର କରୁଛି, ପିଆଜ ଆଉ ଗାଜରର ଗୋଟେ ପିଠା। ଦେଖନ୍ତୁ ମୁଁ କେମିତି ବନାଉଛି। ପ୍ରଥମେ ତାୱାକୁ ଟିକେ ତତେଇ ଦେବା। ତତେଇ ଦେଇକି ତାପରେ ଏମିତି ପିଆଜ ଏମିତି ଲମ୍ବା ଲମ୍ବା କରିକି, ପତଳା ପତଳା କରିକି କାଟିଦେବେ। ଆଉ କଞ୍ଚା ଲଙ୍କା ତାପରେ ଗୋଟେ ପକାଇଦେବେ। ଚାହିଁଲେ ବି ଟିକ୍ ଟିକ୍ କରିକି ପକାଇ ପାରିବେ, ଯେମିତି ସୁବିଧା ହେବ। ଛୋଟ ଛୋଟ କରିକି ପକାଇଲେ ଜଣ ଜଣଙ୍କୁ ବେଶୀ ରାଗ ଲାଗେ। ଏମିତି ମୁଁ ଦୁଇ ପିସ୍ କରି ଗୋଟେ ଲଙ୍କାକୁ ପକାଇଛି। ତେଲ ତାପରେ ପକାଇ ଦେଇକି ଟିକେ ଏପଟ ସେପଟ ଖଡ଼ିକାରେ କରିଦେବେ। ଟିକେ ଜାରି ହେଇଗଲେ, ମାନେ ବେଶୀ ଲାଲ ନୁହେଁ, ଜଷ୍ଟ ଟିକେ ହେଲା ପରେ ତାପରେ ଆମେ ଯାଇକି ଆ ଉପରେ କ'ଣ କରିବା ନା ପିଠଉ ଢାଳିଦେବା, ମାନେ ଯେମିତି ପିଆଜ ସବୁ ଦେଖାଯିବନି। ଢାଳିଦେବେ। ଢାଳି ଦେଇକି ତାପରେ କ'ଣ କରିବେ ନା ଟିକେ ହେଇସାରିଲା ପରେ ଲେଉଟେଇବେ, ନହେଲେ ଯଦି ଭଲସେ ନ ହେଇଥିବ ଭାଙ୍ଗିଯିବ ପିଠାଟା। କେୟାରଫୁଲରେ ଲେଉଟେଇବେ। ଆଉ ଏପଟରେ ଚାହିଁଲେ ବି ଆପଣ ଭେରସୁଙ୍ଗା ପତ୍ର ବି ପକାଇ ପାରିବେ, କିନ୍ତୁ ମୁଁ ପକାଇନି ଭେରସୁଙ୍ଗା ପତ୍ର। ଆଉ ତାପରେ ଆମେ କ'ଣ କରିବା, ଜିରା ବି ଟିକେ ଦେଇଦେବା। ଜିରାଟା ବି ବହୁତ ଭଲ ଲାଗେ, ହଜମ ବି ହୁଏ। ଦେଖନ୍ତୁ, ତାପରେ କ'ଣ କରିବେ ନା ପିଠଉ ଭଲସେ ଦେଇଦେବେ। ଦେଇଦେଲା ପରେ ତା ଆର ପଟରେ କ'ଣ କରିବା ନା ମୁଁ ଦେଖିବେ ଗାଜର ଦେଇଛି। ଯେତେବେଳେ ମାନେ ଆର ପଟେ, ମାନେ ଏଇ ଉପରେ ଯେ ଦେଇ ସାରିଲା ପରେ, ପିଠଉ ଦେଇ ସାରିଲା ପରେ ତାପରେ ଗାଜର ମୁଁ ପତଳା ପତଳା କରିକି ପୁରା ଏକଦମ କୋରି ଦେଇଛି। ତାପରେ ଗାଜର ଦେଇଦେଇଛି, ଗାଜର ଆଉ ଧନିଆ ପତ୍ର ଦେଇକି ତାପରେ ସେ ତାର ସେ ତ ରହିଯିବ, ବାହାରିବନି। ଏମିତି ଦୁଇ ସାଇଡ଼ ଆପଣ ଚାହିଁଲେ ଯାହା ବି କିଛି ଡିଜାଇନ୍, ମାନେ କିଛି ପରିବା ବି ପକାଇ ପାରିବେ ପତଳା ପତଳା କରି କାଟିକି। ଆଉ ଏପଟରେ ଆଉ ଲଙ୍କା ଦେବା ଦରକାର ନାହିଁ। ଏମିତି ଭାବରେ ଥରେ ବନେଇକି ଦେଖନ୍ତୁ କେମିତି ଲାଗୁଛି।